ଆପଣ ଆଜି ଏ କ୍ଲାସ୍କୁ ଡିଟେଲରେ ଦେଖୁଛନ୍ତି, ତାହେଲେ ଆପଣଙ୍କର ଜୀବନ ସାରା ପ୍ରୋବ୍ଲେମ୍ ହେବନି ବା ଭୁଲ ହେବନି। ଠିକ୍ ଅଛି। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ପ୍ରିପୋଜିସନ୍ ସ୍ପେଶାଲ୍ କ୍ଲାସ୍, ଆଜି ପାର୍ଟ 2। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆଜି ଆମେ ୟୁନିଟ୍ 2 ଏବଭ୍ ଆଉ ୟୁନିଟ୍ 3 ଆକ୍ରସ୍ ବିଷୟରେ କଥା ହେବା ଆଉ ୟାର ମାନେ ପ୍ଲସ୍ MCQs ବି ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ଠିକ୍ ଅଛି। ଏକ୍ଜାମ୍ପଲ୍ ବି ଦେଖିବା ଭଲ ଭାବରେ। ସାର୍, ଆପଣ ପ୍ରଥମେ କୁହନ୍ତୁ, ଏବଭ୍ ମାନେ କ'ଣ? ଏବଭ୍ ମାନେ ହେଉଛି, ଦେଖନ୍ତୁ, ଗୋଟେ ସ୍ଥାନ ଏଇଟା, ଠିକ୍ ଅଛି, ୟାର ଉପରଟା ଯେଉଁ ଭାଗ ବିନା ଟଚ୍ କରିଥିବ, ସେଇଟା ହେଉଛି ଏବଭ୍। ଆପଣମାନେ ଲଗେଇପାରିବେ ଡାଇରେକ୍ଟ। ଠିକ୍ ଅଛି। ବିନା ଦ୍ୱିଧାରେ, ବିନା କନଫ୍ୟୁଜନରେ ଆପଣମାନେ ସାର୍ ସିର୍ଫ ଏତିକି ମନେ ରଖିଥାନ୍ତୁ ସାର୍, ଗୋଟେ ସ୍ଥାନର ଉପର ଭାଗଟା ହେଉଛି ଏବଭ୍। ଠିକ୍ ଅଛି। ଟଚ୍ ନ କରିଥିବ। ଦେଖନ୍ତୁ, ଚାଲନ୍ତୁ ସାର୍, କେଉଁଠି କେଉଁଠି ଲଗେଇବା। ମୁଁ ପ୍ରଥମେ ଆପଣଙ୍କୁ ଜଷ୍ଟ ସିମ୍ପଲ୍ ଫଣ୍ଡା ଗୁଡ଼ା କହିଦେଉଛି। ହାୟର ପ୍ଲେସ୍ରେ ଆପଣମାନେ ଲଗେଇ ପାରିବେ। ହାୟର ପ୍ଲେସ୍ କ'ଣ ନା ସାର୍, ଉଞ୍ଚା ଜାଗା। ଠିକ୍ ଅଛି। ଆଉ କେଉଁ କେଉଁଥିରେ ଲଗେଇ ପାରିବେ ସାର୍? ଆରେଞ୍ଜ, କ୍ୟାରି। ଆରେଞ୍ଜ ମାନେ ଜାଣିଛନ୍ତି ଯୋଗାଡ଼, କ୍ୟାରି ମାନେ ବୋହି ନେବା ଲାଗିପାରିବ, ହ୍ୟାଙ୍ଗ ମାନେ ଟଙ୍ଗେଇବା, ଫଟୋ ଉପରେ ଲଟଉଛୁ ଲଗାଉଛନ୍ତି, ହୋଲ୍ଡ ମାନେ କ'ଣ? ଧରି ରଖିବା, କିପ୍ ମାନେ ରଖିବା, ପ୍ଲେସ୍ ମାନେ ସ୍ଥାନ, ପୁଟ୍ ମାନେ କ'ଣ ଜାଣିଛନ୍ତି ଭଲ ଭାବରେ, ସେଟ୍ ମାନେ ସେଟ୍ କରିବା। ଠିକ୍ ଅଛି ସାର୍। ଆଉ କେଉଁଠି ଲଗେଇ ପାରିବେ ନା ଆପଣ ହାୟର ଲେବୁଲ୍, ହାୟର ଭ୍ୟାଲୁ ଆଉ ହାୟର ର୍ୟାଙ୍କରେ ବି ଏବଭ୍ ଲଗେଇ ପାରିବେ। ଠିକ୍ ଅଛି। ଆଉ କେଉଁଠି ଲଗେଇ ପାରିବେ ସାର୍? ଟୁ ଗୁଡ୍ ପର୍ସନ୍ ଯିଏ, ମାନେ ଭଲ ଠାରୁ ଆହୁରି ଭଲ, ସେ ତ ଉପରେ ରହିଗଲା ନା, ଇଏ ହେଉଛି ଭଲ ତଳେ, ଆହୁରି ଭଲ ହେଉଛି ଉପରେ। ଠିକ୍ ଅଛି। ଏଠି ବି ଆପଣମାନେ ଲଗେଇ ପାରିବେ। ସିମ୍ପଲ୍ କଥା କ'ଣ ନା ସାର୍, ଗୋଟେ ପ୍ଲେସ୍ର ଉପରକୁ ଯେଉଁଟା, ସେଇଟା ହେଉଛି ଏବଭ୍। ଠିକ୍ ଅଛି। ଚାଲନ୍ତୁ ଏବେ MCQs ଆରମ୍ଭ କରି ଡେରି ନକରି। ମୁଁ ଭାବୁଛି ଆପଣମାନଙ୍କୁ MCQs ବୁଝିଲେ, ଦେଖିଲେ ଆପଣମାନଙ୍କୁ ଭଲ ଭାବରେ ସମାଜରେ ଆସିବ। ଠିକ୍ ଅଛି। ଆପଣମାନେ ନୋଟ୍ ବି କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, a beautiful painting was above the dash. Sir, ପେଣ୍ଟିଂଟା କେଉଁଠି ରହେ କୁହନ୍ତୁ? ସାର୍, ଘର ଭିତରେ ପେଣ୍ଟିଂ ରହେ, ହାଉସ୍ ମାରିଦେଇ ପଳେଇବେ। କିନ୍ତୁ ଏଇଟା ହେଉଛି ଘର ସପୋଜ୍, ଦେଖନ୍ତୁ, ଠିକ୍ ଅଛି, କାନ୍ଥର ଉପର ଭାଗରେ ହିଁ ପେଣ୍ଟିଂଟା ରହେ, ବୁଝିପାରୁଛନ୍ତି ନା? ତେଣୁକରି ଘରର ଉପରକୁ, ଉପର ମାନେ କ'ଣ? ଛାତ ଉପର କଥା କହୁନି ମୁଁ, କନଫ୍ୟୁଜ୍ ହେବେନି। ଘରର ଉପର ଭାଗକୁ ପେଣ୍ଟିଂଟା ରହେ, ତେଣୁକରି ଗୋଟେ ପ୍ଲେସ୍ର ଉପରେ ହେଲା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, he wants to dash the TV above the fireplace. ବା ସେ କ'ଣ କରୁଛନ୍ତି ନା ଟିଭିଟାକୁ ଫାୟାର ପ୍ଲେସ୍ର ଉପରେ ରଖିବା ପାଇଁ ଚାହୁଁଛନ୍ତି। ଫାୟାର ପ୍ଲେସ୍ ମାନେ କ'ଣ ସାର୍? ଯେଉଁଠି ବି ନିଆଁ ଲାଗିବାର ସମ୍ଭାବନା ଥାଏ। ଠିକ୍ ଅଛି। ଦେଖନ୍ତୁ, ଧର ଏଇଟା ହେଉଛି ଫାୟାର ପ୍ଲେସ୍, ଟିଭିଟାକୁ ଏଠି ରଖିପାରିବେ। ଠିକ୍ ଅଛି। ସେ ସେଇଆ କହୁଛି ସାର୍, କ'ଣ କରିବେ ନା ହ୍ୟାଙ୍ଗ କରିବେ, ଟଙ୍ଗେଇବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 3 number question, the dash at our school is above the teacher. Sir କୁହନ୍ତୁ, ଟିଚର ଉପରେ ସ୍କୁଲରେ କିଏ ଅଛନ୍ତି ନା ସାର୍, ପ୍ରିନ୍ସିପାଲ୍ ଅଛନ୍ତି। ବୁଝିପାରିଲେ ନା? ଏଇଠି ଯଦି ଟିଚର, ତା ଉପରେ ଅଛନ୍ତି ପ୍ରିନ୍ସିପାଲ୍। ନେକ୍ସଟ ଦେଖନ୍ତୁ, our teacher is strict. ଆମ ଟିଚର ବହୁତ ହାର୍ଡ଼, ସେ ବହୁତ ଶକ୍ତ, but she is above honesty. Sir, ଆମ ଟିଚର ବହୁତ ଶକ୍ତ ସତ, କିନ୍ତୁ ସେ ବହୁତ ଅନେଷ୍ଟ। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, you need to read the dash, you need to read the above dash. କ'ଣ ସାର୍? ଆମକୁ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ କେବଳ ବୁକ୍ ହିଁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ନ୍ୟୁଜ୍ ପେପର୍, ମାଗାଜିନ୍, ଆର୍ଟିକିଲ୍ ସେସବୁ ପରେ, କିନ୍ତୁ ଆପଣଙ୍କୁ ସବୁବେଳେ ପାଇଁ ବୁକ୍ ପଢ଼ିବା ଦରକାର। ଠିକ୍ ଅଛି ସାର୍। ଦେଖନ୍ତୁ, ତାପରେ ୟୁନିଟ୍ 3 ଦେଖିବା, ଆକ୍ରସ୍। ସାର୍, ଆକ୍ରସ୍ ମାନେ କ'ଣ ଆଉ ଆର ଏକ୍ଜାମ୍ପଲ୍ ବି କୁହନ୍ତୁ। ବିଲକୁଲ କୁହାଯିବ। ଦେଖନ୍ତୁ ସାର୍, ଆକ୍ରସ୍ ମାନେ କ'ଣ? ଆପଣ ଖାଣ୍ଟି ଓଡ଼ିଆରେ ବୁଝାନ୍ତୁ। ଖାଣ୍ଟି ଓଡ଼ିଆରେ ଆକ୍ରସ୍ର ମତଲବ ହେଉଛି ଏଇଆ। ଦେଖନ୍ତୁ, ସପୋଜ ଏଇଟା ଗୋଟେ ନଦୀ, ଯଦି ଆପଣମାନେ ଚାରି ପାଖରେ ବୁଲୁଛନ୍ତି, ଏଇଟା ହେଉଛି ଆକ୍ରସ୍। ଆପଣମାନେ ସବୁବେଳେ ପାଇଁ ମନେ ରଖିଥିବେ, ଆକ୍ରସ୍ ଦ ରିଭର, ବୁଝିଲେ? ଚାଲନ୍ତୁ ସାର୍, ଆଉ କେଉଁଠି କେଉଁଠି ଲାଗିବ ଦେଖିବା। Movement from one side of an area ହେଇପାରେ ଟୁ ଆନାଦର। ଯେଉଁ ଏରିଆ ଆପଣ ବୁଲୁଛନ୍ତି, ସେଇଟା ହେଉଛି ଆକ୍ରସ୍। ଠିକ୍ ଅଛି। ତାପରେ ସାର୍ କେଉଁଠି ଲାଗିବ ଦେଖନ୍ତୁ, କ୍ରାୱେଲ୍, ଡ୍ରାଇଭ୍ରେ ଲାଗିପାରିବ, ଗୋ ମାନେ ଯିବାରେ, limp, move, ride, run, swim, walk. ଆପଣ ଯାହା ବି ମୁଭମେଣ୍ଟ କରୁଛନ୍ତି, ଯଦି ଆପଣ ମୁଭମେଣ୍ଟ ହିଁ କେବଳ କରୁଛନ୍ତି ନା, ଠିକ୍ ଅଛି, ସେଇଟା ହେଉଛି କ'ଣ ସାର୍? ସେଇଠି ଆମେ ଆକ୍ରସ୍ ଲଗେଇ ପାରିବା। ଠିକ୍ ଅଛି। ଚାଲନ୍ତୁ ସାର୍, ଆଉ କିଛି ଆପଣ ଏକ୍ଜାମ୍ପଲ୍ ବି ଦିଅନ୍ତୁ। ଫ୍ରେଜାଲ୍ ଭର୍ବ ବି କିଛି ଦେଖନ୍ତୁ। ଏଠି କ'ଣ କ'ଣ ଫ୍ରେଜାଲ୍ ଭର୍ବ କିଛି ଇମ୍ପୋର୍ଟାଣ୍ଟ ଅଛି। କମ୍ ଆକ୍ରସ୍ ମାନେ ହେଉଛି କ'ଣ ସାର୍? ନନ୍ ସ୍ପେରେବୁଲ୍। ଏକ୍ଜାମ୍ପଲ୍ ଦେଖନ୍ତୁ, I come across this old picture of you when I was looking for some document. ଦେଖିଲେ ତ? ଦେନ୍ ଦେଖନ୍ତୁ ସାର୍, କମ୍ ଆକ୍ରସ୍ ତା ମାନେ ହେଉଛି ଇନଟ୍ରାନଜିଟିଭରେ କେମିତି ବ୍ୟବହାର ହୁଏ? The banquet speaker was not sure how well he come across. Next ଦେଖନ୍ତୁ, ରନ୍ ଆକ୍ରସ୍ ନନ୍ ସ୍ପେରେବୁଲ୍ରେ କେମିତି ବ୍ୟବହାର ହୁଏ sir? To find something unexpectedly. Example ଦେଖନ୍ତୁ, I run across a letter you wrote to me when we were children. ଠିକ୍ ଅଛି ସାର୍, ପ୍ରାକ୍ଟିସ୍ ସେଟ୍ କରାନ୍ତୁ। ଠିକ୍ ଅଛି, ଦେଖନ୍ତୁ practice set. Let's dash across the lake. ଦେଖନ୍ତୁ, ମୁଁ କହିଛି ନା ଏଇଟା ହେଉଛି ଲେକ୍। ଆପଣ କ'ଣ କରିବେ ନା ଏଇପଟରେ କ'ଣ କରିବେ ଆପଣମାନେ? ଲେକ୍ର ବାହାର ପଟରେ ଆପଣମାନେ ବୁଲିବେ। ଠିକ୍ ଅଛି। ସେ କ'ଣ କହୁଛି ନା let's ride କରିବେ ଥୋଡ଼ି ସାର୍, ରନ୍ ବି କରିବେ, ସୁଇମ୍ କରିବେ। ସୁଇମ୍ ଲେକ୍ ଭିତରେ କରନ୍ତି ସାର୍। ଆକ୍ରସ୍ ପାଖରେ କ'ଣ କରିବେ ନା ୱାକ୍ କରିବେ, ଚାଲିବେ। ଠିକ୍ ଅଛି। ଦୁଇ ନମ୍ବର ଦେଖନ୍ତୁ, I can walk to the bank. ମୁଁ ବ୍ୟାଙ୍କକୁ ଚାଲିକି ଯିବି। It is just across the dash from my house. Sir, ମୋ ଘରଟା ହେଉଛି ଏଇଠି। ସପୋଜ୍ ଏଇଟା ବ୍ୟାଙ୍କ ରୁଟ୍, ଏପଟରେ ମୁଁ ବାହାରିଲି। ମୁଁ କ'ଣ କରିବି ସାର୍? କଣ୍ଟ୍ରି ଷ୍ଟେଟ୍କୁ ମାରିଦେବେ ଗୁଲି। ଠିକ୍ ଅଛି, ଷ୍ଟ୍ରିଟ୍ରେ ଅଛି, ଷ୍ଟ୍ରିଟ୍ ହିଁ ମାରିକି ଆପଣମାନେ ଯିବେ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଇନ୍ ଆୱାର ସ୍କୁଲ ବିଲ୍ଡିଂ, ଆମ ସ୍କୁଲ ବିଲ୍ଡିଂ ଭିତରେ, the gym is across from the dash. Sir, ମୋତେ କୋଉଟା କଥା କୁହନ୍ତୁ, ଏଇଟା ସପୋଜ ସ୍କୁଲ ବିଲ୍ଡିଂ, ଷ୍ଟ୍ରିଟ୍ କ'ଣ ଭିତରେ ଅଛି କି? ବିଲକୁଲ ନାହିଁ। ବ୍ୟାଙ୍କ ଭିତରେ ନାହିଁ, ବେଡ଼ରୁମ୍ ଭିତରେ ନାହିଁ, କେଉଁଠି ଅଛି ସାର୍? ସ୍କୁଲ ଭିତରେ କେବଳ ଲାଇବ୍ରେରୀ ହିଁ ଅଛି। ବୁଝିପାରିଲେ ନା? ତେଣୁକରି ସ୍କୁଲ ବିଲ୍ଡିଂ ଭିତରେ ଜିମ୍ is library ଉପରକୁ କ'ଣ ଅଛି ବା ସାଇଡ଼୍ରେ ଆପଣ କହିପାରିବେ ସାର୍ ଜିମ୍ଟା ଅଛି। ନେକ୍ସଟ ଦେଖନ୍ତୁ, ୱାଇଲ୍ଡ ଫାୟାର୍ସ ଆର୍ ବର୍ଣ୍ଣିଂ। କ'ଣ କହୁଛି ନା ଜଙ୍ଗଲ ଯେଉଁ ନିଆଁ ଲାଗେ, all across the, sir, all across the ଜିମ୍ରେ ଥୋଡ଼ି ଲାଗିବ ଜଙ୍ଗଲ ଏରିଆ, ଲାଇବ୍ରେରୀରେ ନା ବ୍ୟାଙ୍କରେ? Sir, all across the state. ବୁଝିପାରିଲେ? ଆଜିର କ୍ଲାସ୍ରେ ଏତିକି ଥିଲା ବନ୍ଧୁଗଣ। ତାପରେ ନେକ୍ସଟ ଦେଖିବା ୟୁନିଟ୍ 4 ଚାପ୍ଟର ଆଫ୍ଟର। କାଲିକି ଏଇଟା ଆରମ୍ଭ କରିବା ଡିସ୍କସନ୍। ଠିକ୍ ଅଛି। ଯଦି ଆପଣମାନଙ୍କର କ୍ଲାସ୍ରେ କିଛି ପ୍ରୋବ୍ଲେମ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। କାରଣ ହେଉଛି ଏଇଆ ଯେ ଆପଣମାନଙ୍କର ଇଂଲିଶର ପୁରା A to Z ପୁରା ଫୁଲ୍ ଟପିକ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ବର୍ତ୍ତମାନ ପ୍ରିପୋଜିସନ୍ ଚାଲିଛି, ପ୍ରିପୋଜିସନ୍ ପରେ ନେକ୍ସଟ ପାର୍ଟ ଆରମ୍ଭ ହେବ। ଠିକ୍ ଅଛି, ଆଜି ପାଇଁ ଏତିକି।